ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ମଣଦା ଯୁବ ସଂଗ୍ରାମ କମିଟି ପକ୍ଷରୁ ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ସମସ୍ୟା ନେଇ ମଣଦା ଯୁବ ସଂଗ୍ରାମ କମିଟି ପକ୍ଷରୁ ବିକ୍ଷୋଭ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ, ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜାତୀୟ ରାଜପଥ 49 ନମ୍ବର ପାର୍ଶ୍ୱରେ ଅବସ୍ଥିତ। ବହୁ ପୁରାତନ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର, ନର୍ସ, କର୍ମଚାରୀ, ଆବଶ୍ୟକ ଉପକରଣ ନାହିଁ। ଏଠାକାର ଗରିବ ଗୁରୁବାର ଚିକିତ୍ସାର ଅବହେଳାର ଶିକାର ହେଉଛନ୍ତି। ତତ୍ସହ ଜାତୀୟ 49 ନମ୍ବର ଜାତୀୟ ରାଜପଥ ଏକ ମରଣଯନ୍ତା ରାଜପଥ। ଏଠାରେ ସବୁବେଳେ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଲୋକେ ଚିକିତ୍ସା ଅବହେଳାରୁ ଅକାଳେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ନେଇ ମଣଦା ଯୁବ ସଂଗ୍ରାମ କମିଟି ରାଜରାସ୍ତାକୁ ଓହ୍ଲାଇଛି। ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭେଷଜ, ଅସ୍ଥିଶଲ୍ୟ, ସ୍ତ୍ରୀ ଓ ପ୍ରସୂତି ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ରକ୍ତ ପରୀକ୍ଷା କେନ୍ଦ୍ର, ଟେକ୍ନିସିଆନ କର୍ମଚାରୀ ନିଯୁକ୍ତି, ଏକ୍ସରେ ବ୍ୟବସ୍ଥା, ରୋଗୀମାନଙ୍କୁ ଛୁଟି ଦିନରେ ଚିକିତ୍ସା ସୁବିଧା ଓ ନିରାମୟ ଔଷଧ ଦିଆଯାଉ, କୁକୁର, ବିଲୁଆ, ସାପ କାମୁଡ଼ା ଇଞ୍ଜେକ୍ସନ ଔଷଧ ଗଚ୍ଛିତ ରଖିବା, ନୂତନ ଗୃହ ଓ ପାଚେରୀ ନିର୍ମାଣ ଏବଂ ଡାକ୍ତରଖାନାରେ ଏକ 108 ଆମ୍ବୁଲାନ୍ସ ରଖିବା ଇତ୍ୟାଦି। ଦଳର ନେତୃବୃନ୍ଦ ମେଡିକାଲ ଇନଚାର୍ଜ ଡାକ୍ତର ରଜତ ବେହେରାଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନରେ ଡିୱାଇଓ ବାମନଘାଟି ସମ୍ପାଦକ ମନୋଜ ହନ୍ତାଳ, ଲକ୍ଷ୍ମଣ ଦେହୁରୀ, ଚନ୍ଦ୍ରଶେଖର ବେହେରା, ଗୋବିନ୍ଦ ଦାସ, ଦେବାନନ୍ଦ ପୂର୍ତ୍ତି, ଜଗନ୍ନାଥ ପାତ୍ର, ଚନ୍ଦ୍ର ମହାନ୍ତ, ଶଶିକାନ୍ତ ପାତ୍ର, ବୋଲାଇ ପୂର୍ତ୍ତି, ବୁରଜଉ ପୂର୍ତ୍ତ ଏବଂ ଅନ୍ୟମାନେ ସାମିଲ ଥିଲେ।
ଏବେ ଏ ବର୍ଷ ଆମେ ଚେଷ୍ଟା କରୁଛୁ। ଏତେ ଜାଗା ଆମକୁ ସଫିସିଏଣ୍ଟ ହେଉନାହିଁ। ଆପଣମାନେ ଯେଉଁଟା ଦେଖୁଛନ୍ତି ବି, ଏଇଟା ଜାଗା ନାହିଁ ସେଠିକି। ପାଖାପାଖି 1 ଏକର 20 ଡିସିମିଲରୁ 30 ଡିସିମିଲ ଭିତରେ ଜାଗା ଅଛି, ସେଟା ପୁଣି ପେଚ୍ ପେଚ୍ ହେଇକିରି। ତ ଆମେ ଚେଷ୍ଟା କରୁଛୁ, ଯଦି କିଛି କୌଣସି ପ୍ରକାର ନୂଆ ଲ୍ୟାଣ୍ଡ ମିଳୁଛି ଆଉ ଆମେ ସେ ଅନୁସାରେ ନୂଆ ବିଲ୍ଡିଂ ଆସିବ, କ'ଣ କରିବ, ଏଇ ପଞ୍ଚାୟତ ଭିତରେ ନୂଆ ପ୍ଲେସ୍ ଦେଖୁଛୁ। ଯେତେ ଦୂର ଆଶା, ଏଇ 2023ରେ ଜାଗା ପ୍ରୋବ୍ଲେମଟା ଆମେ ସଲ୍ଭ କରୁଛୁ, ମ୍ୟାକ୍ସିମମ୍ ଚାନ୍ସ ହେଲା।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।